ମୋ ପେଟକୁ କୁଦି କୁଦିକି ମାରିଛନ୍ତି ମୋତେ। ମୋ ପୁଅ ପିଲାଟା ମୋ ପେଟକୁ ଗୋଟେ କୁଦିକି ମାରିବ, ମୋର କ'ଣ ଅବସ୍ଥା ହବ କୁହନ୍ତୁ?
ଜାତିଆଣ ଆକ୍ଷେପ କରୁଛନ୍ତି ଆଉ ଶତ୍ରୁତା ବଢ଼ାଇଛନ୍ତି, ଯେଉଁଥିପାଇଁ ଆଜି ସାମାନ୍ୟ ପାରିବାରିକ କଳହକୁ ନେଇ ଉପୁଜିଛି ମରଣାତ୍ମକ ଆକ୍ରମଣ। ଛୋଟ ଜାତି କହି ପାଖ ପଶାଉନଥିଲେ, ଆଉ ସାମାନ୍ୟ ବଚସାରୁ ଏଭଳି ଉଗ୍ର ରୂପ ଧାରଣ କରିଲେ। ଘର ଭିତରେ ମା ପୁଅଙ୍କ ଭିତରେ ଚାଲିଥିଲା ପାଟିତୁଣ୍ଡ, ଭାଷା ଅଭାଷାରେ ବି ଗାଳିଗୁଲଜ ଚାଲିଥିଲା। ହେଲେ ବାହାରୁ ଲୋକ ଆସି ଚୁପ୍ ରହିବା ପାଇଁ କହିଥିଲେ। ପରିବାର କଳହରେ ବାହାର ଲୋକ ମୁଣ୍ଡ ପୂରାଇ ଏଭଳି ଘଟାଇଛନ୍ତି ଘଟଣା। ପାଖ ପଡୋଶୀ ଭୋଇ ଜାତି କହି ସବୁବେଳେ ଚିଡୁଥିଲେ, ଆଉ ସେ ଭୋଇ ଘରେ ଝଗଡ଼ା ଲାଗିବାରୁ ଘରେ ପଶି ସେମାନଙ୍କୁ ଆକ୍ରମଣ କରିଲେ। ତେବେ ଏଭଳି ଆକ୍ରମଣରେ ଭାଇ ଭଉଣୀଙ୍କର ମୁଣ୍ଡ ଫାଟିଛି। ମହିଳା ଜଣଙ୍କ ଗର୍ଭବତୀ ଥିବା ବେଳେ ମହିଳାଙ୍କ ପେଟକୁ ଗୋଇଠା ମାରି ଗର୍ଭପାତ କରାଯାଇଥିବା ଅଭିଯୋଗ ଆସିଛି। ତେବେ ଏହି ଘଟଣାରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗତକାଲିଠାରୁ ଏହି ଘଟଣା ଘଟିଥିବା ବେଳେ ଥାନାରେ ମାମଲା ରୁଜୁ ହୋଇଛି। ହେଲେ ଏଯାଏ ବି ଥାନା ଅଧିକାରୀ ଧରିନାହାନ୍ତି ମୁଖ୍ୟ ଅଭିଯୋଗକାରୀକୁ, ଯେଉଁଥିପାଇଁ ଥାନା ଆଗରେ ବାରମ୍ବାର ଦୌଡୁଛନ୍ତି ଏହି ମହିଳା ଜଣକ। ତେବେ ଲକ୍ଷ୍ମୀସାଗର ଥାନାରେ ଦେଇଛନ୍ତି ଧାରଣା।
ଘଟଣା କିଛି ନୁହଁ, ଘଟଣା ଆମ ଫ୍ୟାମିଲି ମ୍ୟାଟର୍ ଆମେ ଲାଗିଥିଲୁ। ମୋ ଭାଇ ଆସି ମୋ ବୋଉ ସାଙ୍ଗେ ଝଗଡ଼ାଝାଟି କରୁଛି। ସାଇଟ୍ ଲୋକ ଆସି କହିଲେ, ଏଠି ଭାଷା ଭାଷା କ'ଣ କହୁଛୁ ତୁ? ଏଠି ଏକୁଟିଆ ଏତେ ଭାଷା କହିଲା ବାଲା, ତୁ ଜାଣିଛୁ ବେ କାହା ଆଗରେ କଥାବାର୍ତ୍ତା କରୁଛୁ? ସିଏ ଫାଷ୍ଟ ମୋ ଭାଇକୁ ଦୁଇ ତିନିଟା ଜାବଡ଼ା ମାଇଲା। ମୋ ବୋଉ ସେଇଠୁ ବାହାରିକି ଆସିଲା, କହିଲା, ଏ ମୋ ପୁଅକୁ କ'ଣ ବାଡ଼ଉଛୁ? ସେ କଥା କହି ମୋ ବୋଉକୁ ବି ଚୁଟି ଫୁଟି ଧରିକି ମୋ ବୋଉକୁ ବାଡ଼େଇଲା। ପୁଣି ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଧରିଥିଲା, ମୋ ବୋଉକୁ ମୋ ଭାଇକୁ ବାଡ଼େଇଲେ। ତାପରେ ସେ ପିଲା ଯେତେବେଳେ ଆସିଲା, ଗୋଟେ ପୁଅ ପିଲା ଯେଉଁ ତା ନାଁ ପପୁ ବୋଲି, ସେ ଆସିଲା ଯେତେବେଳକୁ ସେତେବେଳକୁ ସେ କଟୁରୀ ନେଇକି ଆସିଥିଲା ଲୁଚେଇକି ପିଠି ପଛପଟେ। ସେତେବେଳେ ମୋ ବୋଉକୁ ଏଇଠି ମାରିଛନ୍ତି, ମୋ ଭାଇକୁ ଏଇଠି ମାରିଛନ୍ତି। ମୋ ଭାଇକୁ ମୁହଁ ଫୁହଁ ମାରି ପୁରା ଠେଲି ପେଲିକି ସିଢ଼ି ପାଖରେ ବାଡ଼େଇଛନ୍ତି। ତାପରେ ମୁଁ ଘରେ ଥିଲାବେଳେ ମୁଁ କହିଲି କ'ଣ ପାଟି ଶୁଭା ଯାଉଛି, ମୋ ବୋଉର ଭାଇର ବୋଧେ ଲାଗିଛନ୍ତି। ମୁଁ ବାହାରକୁ ଆସିଲା ବେଳକୁ ମୁଁ ତାଙ୍କୁ ପଚାରିଛି, କ'ଣ ହେଇଛି ଦିଦି, ଭାଇ କ'ଣ ହେଇଛି? ମୁଁ ତାଙ୍କୁ ଭଲ ପଚାରିଛି। ସେ ପୁଅଟା ଯେ ମୋ ମୁଣ୍ଡକୁ ଦି ଚୋଟ, ମାନେ ମୋ ମୁଣ୍ଡକୁ ମୁଁ ପଚାରୁ ପଚାରୁ, ମୁଁ କିଛି ନାହିଁ, ମୁଁ ଫୋନ୍ ଏମିତି ଧରିଛି, ମୁଁ ପଚାରୁ ପଚାରୁ ମୋ ମୁଣ୍ଡକୁ ଦୁଇଥର ବାଡ଼େଇଲେ, କଟୁରୀରେ ମୋତେ ପିଟି ଦେଲେ। ତାପରେ ମୁଁ ସେମିତି ଯେ ମୁଣ୍ଡ ଧରି ପଡ଼ିଛି, ମୋ ପେଟକୁ ନାତ ମାରିକି ମୁଁ ପଡ଼ିଛି, ମୋ ପେଟକୁ ଦୁଇଥର କୁଦିଦେଲେ। ଆଉ ସେତେବେଳକୁ ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି, ମୁଁ ସେଇଠି ପଡ଼ିଛି। ସେତେବେଳକୁ ସେ ତାପରେ କହିଲା, ସେ ମରିଗଲା ବୋଲି କହିକି ସେ ଧାଇଁଲେ। ମୁଁ 2 ମାସର ପ୍ରେଗନେଣ୍ଟ ଥିଲି, ମୋତେ ବାଡ଼େଇଛନ୍ତି, ମୋ ପିଲା ଫିଲା ନଷ୍ଟ ହେଇଯାଇଛି। କାଲିଠୁ ମୋ କଥା କେହି ଶୁଣୁନାହାନ୍ତି ଥାନାବାଲା।
ତେବେ ଆଗକୁ ଦେଖିବା ବାକି ରହିଲା ମହିଳାଙ୍କର ଗୁହାରି କେବେ ଶୁଣୁଛି ଥାନାବାଲା, ଆଉ କେବେ ଗିରଫ କରୁଛନ୍ତି ଅଭିଯୋଗକାରୀଙ୍କୁ।
ମୁଁ ସାର୍ ଯାଇଥିଲି ମୋ ଘରକୁ, ଟିକେ ଡ୍ରିଙ୍କ କରିଥିଲି। ମୁଁ ଯାଇଥିଲି, ଆମ ଭିତରେ ଆମେ କଥା ହେଉଥିଲୁ, ବୋଉ ସାଙ୍ଗରେ ଭଉଣୀ ଥିଲା, ସେଇଠି ବସିକି ଆମେ କଥା ହେଉଥିଲୁ ଆଜ୍ଞା। ଏତିକି କଥା ଆମେ ସେଇଠି କଥା ହେଉଛୁ, ସେ ଆସିଲେ 2 ଜଣ ଯାକ, ଆମକୁ କଟୁରୀରୁ 3 ଜଣଙ୍କୁ ହାଣି ଦେଇଛନ୍ତି। ସେ ପପୁ ବେହେରା ନା କ'ଣ ତାଙ୍କ ନାଁ, ଆଉ ସୁଲୋଚନା ଜେନା। ସେ
କିଛି ନାହିଁ ଏମିତି ସାଧାରଣତଃ?
ଆଜ୍ଞା କିଛି ନାହିଁ, ଆମ ଭିତରେ ଆମେ କଥା ହେଉଛୁ, ସେ ଶୁଖିଲାଟାରେ ଆସିକି ଆମକୁ ଆଟାକ୍ କଲେ। ହେଲା ଆମେ ମୁଁ ବି ଜାଣିନାହିଁ ସେ ମୋତେ ହାଣିବ ବୋଲି ଆଇଛି ବୋଲି। ନାଇଁ ଆଜ୍ଞା, ସେମିତି କିଛି ନଥିଲା। ଏଇ ଗୋଟେ ଏଇ ପିଲାମାନଙ୍କ ପାଇଁ ସେ ଖାଲି ଟିକେ ଜିଦି କରେ, କାହିଁ ତମ ପିଲା ଆମ ଘର ପାଖକୁ ଆସିବ, ମୋ ଘର ମୋ ଦାଣ୍ଡ, ଏଟା ମୋ ଦାଣ୍ଡ ଭିତରେ ତମେ କିଏ ଆସିବ ନାହିଁ, ଏମିତିଆ କଥା।
କେତେ କେତେ ଚୋଟ ମାରିଛି ଆପଣ?
ଦେଖୁନାହାନ୍ତି ଆଜ୍ଞା।
କେତେଟା ଷ୍ଟିଚ୍ ପଡ଼ିଛି?
ଦେଖିଦିଅନ୍ତୁ, 18ଟା ନା କେତେଟା ପଡ଼ିଛି ଆଜ୍ଞା। ନାକରେ ପଡ଼ିଛି, ଓଠରେ ବି ପଡ଼ିଛି ଆଜ୍ଞା।
ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା ହଁ ଆଜ୍ଞା, ଦେଇଛୁ କେସ୍। ସେ ଯାଇଛନ୍ତି, ମହିଳାଟାକୁ ଫରୱାର୍ଡ଼ କରିଦେଇଛନ୍ତି, ହେଲେ ଯିଏ ଆମକୁ ହାଣିଛି ସେ ବୁଲୁଛି ବାହାରେ ଆଜ୍ଞା।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।